ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଖୁଦୁରୁକୁଣୀ। ଦେଖନ୍ତୁ, ମୋ ଭଉଣୀ ଆଉ ମୋ ଝିଅ କେମିତି ଫୁଲ ଚୋରି କରିବାକୁ ଯାଇଛନ୍ତି। ସକାଳୁ ସକାଳୁ ଉଠି ଫୁଲ ତୋଳିବାକୁ ଯାଇଛନ୍ତି।
ମୁଁ ଫୁଲ ଚୋରଣୀ, ଫୁଲ ଚୋରଣୀ, ମୁଁ ଫୁଲ ଚୋରଣୀ, ସକାଳୁ ସକାଳୁ ତମ ବଗିଚାରେ।
ଫୁଲ ତୋଳା ସରିଲା ପରେ ଏବେ ଆଗେଇଲେ ନଈକି ବାଲୁକା ପୂଜା କରିବାକୁ। ଦେଖ, ବାଲିରେ କେମିତି ବାଲୁକା କରୁଛନ୍ତି। ସେଥିରେ ଧୂପ, ବରକୋଳି ପତ୍ର, ଦୀପ, ଭୋଗ, ଝୁଣା ନେଇକି କେମିତି ପୂଜା କରୁଛନ୍ତି। ଭାଦ୍ରବ ମାସରେ ସବୁ ରବିବାର ଦିନ ଆମେ ଏଇ ପୂଜାଟି କରିଥାଉ। ଏଇ ଖୁଦୁରୁକୁଣୀ ପୂଜାରେ ଝିଅମାନେ ଭାଇମାନଙ୍କ ଶୁଭ ମନାସିବା ପାଇଁ ଏଇ ପୂଜାଟି କରିଥାନ୍ତି। ପୂଜା ଦେଖିବା ପାଇଁ ମୁଁ ବି ଆସିଛି। ମୋ ଝିଅକୁ ନେଇକି ଦେଖିବା ପାଇଁ ପୂଜା ଆସିଲି, କେମିତି ପୂଜାଟା କରୁଛନ୍ତି ଝିଅମାନେ ସମସ୍ତେ ଏକାଠି ହେଇକି ପୂଜା କରୁଛନ୍ତି। ଆସ ଦେଖିବା। ଆସନ୍ତୁ ଦେଖିବେ ଝିଅମାନେ କ'ଣ ସବୁ ପଢ଼ୁଛନ୍ତି ବହିରେ। ଶୁଣିବା ସବୁ ଖୁଦୁରୁକୁଣୀରେ ସବୁ କ'ଣ ସବୁ ହୁଏ।
ତାର ମିଛ ନାହିଁ, ରାଜ୍ୟକୁ ଶତ୍ରୁ ନ ଆସଇ। ପରଜା ପାଳେ ପୁତ୍ର ଜାଣି ଗୁହାରି ତତ ମିଳିଲେ। ଶପଥ ବୋହୂକୁ ଡାକିଲେ, ବୋଇତେ ଯାଉଅଛୁ ଆମେ, ଘର ସମ୍ଭାଳିଥିବ ତୁମେ, ଦେଖ ଏ ଦଇବ।
ସାତ ଭାଇ ବଣିଜ କରିବାକୁ ଗଲା ପରେ ତପୋଇ କି କଷ୍ଟ ପାଇଥିଲା, ତାହା ଏଠି ବହିରେ ବର୍ଣ୍ଣନା କରାଯାଇଛି। ଦେଖ।
ରାଣୀ ସମସ୍ତେ ଦେଲେ ହୁଳହୁଳି।
ତପୋଇର ହଜିଲା ଛେଳିକୁ
କହନ୍ତି ଦାସ
ଏଇଟା କଣ ଫିଲ୍ମ ଦଉଛି?
ତପୋଇର ହଜିଲା ଛେଳିକୁ ମା ମଙ୍ଗଳା କେମିତି ସହାୟ ହେଇଗଲେ, ଏଠି ବର୍ଣ୍ଣନା କରାଯାଇଛି। ମା କେବେ କାହାର ଦୁଃଖ କଷ୍ଟ ସହିପାରେ ନାହିଁ। ଆଜିକାଲି ଦୁନିଆରେ ଏଇ ଭାଇ ଭଉଣୀ ଭଲ ପାଇବା ଦେଖିବାକୁ ମିଳୁନାହିଁ। ମା ମଙ୍ଗଳା ସମସ୍ତଙ୍କ ଭାଇ ଭଉଣୀ ସମ୍ପର୍କକୁ ଏମିତି ଭଲରେ ରଖିଥାନ୍ତୁ। ଆଉ ମୁଁ ବି ଆସିଛି ମୋ ଭାଇର ଶୁଭ ମନାସିବା ପାଇଁ।
ବୋଲନ୍ତି, ଆରେ ପ୍ରିୟତମା, ତପୋଇର ଏ ମହିମା ଶୁଣିଲୁ ଟିକେ ପ୍ରିୟ ସହିତ ଆଗେ କହିଲଇ ମୁହିଁ। ସତ୍ୟଭାମାର ଯେ ପାଶେ ଥିଲା, କର ଯୋଡ଼ି ନ ଜଣାଇଲା। ବୋଇଲେ, କହ ଏ ବିଧାନ ଶୁଣି ଶରଧା ମୋର ମନ। ସତ୍ୟଭାମାର ବୋଲ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି, ତନୟ ସାରେ କେଉଁ ଗୁଣ? ପୁଣି ବୋଲନ୍ତି, ବାଳ ଝିଏ, ଓଷା ପାଞ୍ଚ ପାଳି ହୁଏ, ଖୁଦୁରୁକୁଣୀ ଅଟଇ, ଯାହା ମାଗିବ ତାହା ପାଇ। ଏଥିରେ ଦେବତା ମଙ୍ଗଳା ରଖନ୍ତି ବୁଡ଼ିବାର ଭେଳା। ଏମନ୍ତେ ଶୁଣି ତପୋଇ ମନରେ ଆନନ୍ଦ ହୁଅଇ। ବୋଇଲେ, ଏ ଓଷା କରିବି, ହଜିଲା ଛେଳିକି ପାଇବି। ତପୋଇକି ବସାଇଲେ, ସମସ୍ତେ ଫଳ ଦେଇଦେଲେ। ବସିଲା ସାଧବର ବାଳି, ମନରେ ମଙ୍ଗଳା କୁମାରୀ କରୁଅଛି ଛେଳ ନିମନ୍ତରେ ଗଲା ନିମନ୍ତେ ଗଲା ଘରେ। ବାଟେ ଭେଟିଲା ଘରମଣି, ନିଶ୍ଚିନ୍ତ ହୋଇଲା ତକ୍ଷଣି। ମନରେ ବାଞ୍ଛା ସିଦ୍ଧ। ଏମନ୍ତେ ଏହି ପ୍ରକାରରେ ସର୍ବବାଳି କାଟିଲେ ନାକର ବଉଳି। ନୀଳେନ୍ଦ୍ରୀ ନାମେ ସାନ ବୋହୂ, ତପୋଇର ପ୍ରିୟ ସେହୁ। ସମସ୍ତ ପଛେ ସେ ଅଇଲା, ସେ ବୋହୂ ପଛେ ବନ୍ଦାଇଲା। ସାନ ବୋହୂକୁ ଦେଖି ବାଳି ହସ୍ତରୁ ପକାଇଲା ଛୁରୀ, କଣ୍ଠୁ କାଢ଼ିଲା ରତ୍ନମାଳ, ବୋହୂ ବେକରେ ଦେଲା ବାଳି। କାଖ କରିଣ ବୋହୂ ନେଲା, ଆପଣା ମନ୍ଦିରେ ରଖିଲା। ଅତି ଆନନ୍ଦେ ସେ ହୋଇଲା, ଉତ୍ତମ ସୁଖ ଭୋଗ କଲେ। ଏମନ୍ତେ ଶୁଣି ରୁକ୍ମଣୀ ବୋଲନ୍ତି, ହାହେ ଚକ୍ରପାଣି, ନାକୋଇ ମାନେ କାହିଁ ଗଲେ, କେମନ୍ତେ ଯାଇ ସେ ରହିଲେ? ବସିଲେ ସେ ସାତ ଭାଇ ମେଳ ହୋଇ, ଭାଳନ୍ତି ଏକ ମନ ହୋଇ। ବୋଲନ୍ତି, ଦେବତାର ମାୟା କେ ଅବା ଜାଣିଥିଲା ଏହା? ନ ବୁଝି ଆମ୍ଭେ ଏତେ ସରି କୁଳବଧୂକୁ ଦୂର କରି। ନାସିକା ମାନ କଟାଇଣ ଭଉଣୀ ଦେଲଣି ତକ୍ଷଣ। ନିରାଶ ହୋଇ ପଳାଇଲେ, କେ କାହିଁ ଯେ ପ୍ରାଣ ହାରିଲେ। ଏବେ କରିବା ଆଗ କିସ, ସବୁ କରିବା ଭାଇ ଦିଶ। ଧନ ସମ୍ପଦ କାରଣ ଦଇବ ଦେଲା ଯେ କଷଣ। ମାତା ପିଅର ଆମ୍ଭ ବୋଲେ ଆମ୍ଭ କଷଣ ନ ଦେଖିଲେ। କହଣ ବିମନ ହୁଅନ୍ତି, ନୟନୁ ଲୋତକ ଗଡ଼ାନ୍ତି। ବହୁତ ହୋଇଗଲା କଷଣ, ଜଗତେ ଶୁଭିଲା ଶୋଷଣ। ସାଧବ ପୁତ୍ର ହୋଇ କରି।
ଦେଲେ ଦୂର କରି। କେବେ ପାଇଲେ ଏତେ ଦୁଃଖ ହୋଇଲି ଅତି ଦେଖ। ସେ ପୁଣି ହୋଇଲେ ନାରୀ ଜମନ ହୋଇ ଅଶ୍ରୁ ଘନ ଘନ। ସକଳ କଥା ମାନେ ନେଇ କଷ୍ଟରେ ଆଇଲେ ଯେ ଯାହା ସୁଖେ ରାଜ୍ୟ କଲେ। ଧନ ବସାଇ ରତ୍ନମାନ ବହୁତ କଲେ ବିପ୍ରଦାନ। ପୁତ୍ର ଦୁହିତା ହେଲେ ପ୍ରଭାତରେ।
ହୁଳହୁଳି।
ପୁତ୍ର ହିସାରେ ପତେ ଆସନ୍ତି ହୁଳହୁଳି, ଦିଅନ୍ତି ନବୀନ ଲାଗି। କହନ୍ତି ଯେ ମନ ଜାଣି ଦୟା କରନ୍ତି ଠାକୁରାଣୀ। ଲେଖିଲା ଗୋପୀନାଥ ଦାସ ଏ ତ ପୁଇ ଗୀତ। ସେ କହନ୍ତି ପ୍ରଭୁ ପିତା ବାସ ରୁକ୍ମଣୀ ସତ୍ୟଭାମା ତୋଷ। ଇତି ଶ୍ରୀକୃଷ୍ଣ ସତ୍ୟଭାମା ଓଷା ସାଧୁ।
ଆସନ୍ତୁ ଦେଖିବେ, ଆମର ଭୋଗ କଟା ଚାଲିଛି। କିଭଳି ଭାବରେ ପୂଜା ହେଉଛନ୍ତି ଦେଖନ୍ତୁ, ଆପଣ ଆସି ଦେଖନ୍ତୁ। ଏ ଛୁଆଟାର ଏତେ ମନ ଯେ ଦେଖନ୍ତୁ, ମା ମଙ୍ଗଳା ଗୀତ ଶୁଣିବା ପାଇଁ ଏଠି ଆସିଛି। ଏଇ ଏଠି।
ଶାଶୁ ଘରେ କାନ୍ଦୁଥିବି ମୁହଁ ଲୁଚେଇ, ମନ କଥା କେବେ କହିପାରିବି ନାହିଁ। ମନ ବୁଝିବି ସେମିତି ନୂଆ ଦରବ, ତୁମ ବିନା ବାପା ଆଉ କିଏ।
ଏହି ପ୍ରକାରେ ଆମ ମା ମଙ୍ଗଳା ପୂଜାଟି ସମ୍ପୃକ୍ତ ହେଲା। ଆମ ଓଡ଼ିଆ ଘରେ ବହୁତ ପୂଜା ପର୍ବ ଚାଲିଛି। ମୋ ଚ୍ୟାନେଲରେ କେଉଁ ପୂଜା ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ଲାଇକ୍, ସେୟାର, କମେଣ୍ଟ।